ସୋ ଆପଣମାନେ ଜାଣିଛନ୍ତି କି ନାହିଁ, ଗୋଟିଏ କ୍ଲିକ୍ରେ ଆପଣଙ୍କ ସମସ୍ତ ଭିଡ଼ିଓରେ ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍, ଆପଣ ଚାହିଁଲେ ଟେକ୍ସଟ, ସବୁ ପ୍ରକାର ଚେଞ୍ଜେସ୍ କରିପାରିବେ ଗୋଟିଏ କ୍ଲିକ୍ରେ। ଆପଣ ସିମ୍ପଲ୍ ୱେରେ ଏଠି ଏଡ଼ିଟ୍ କରିବେ। ଏ ଟେକ୍ସଟ ଅଛି, ମନିଟାଇଜେସନ୍ ଅନ୍ କରିବାର ଅଛି, ଯାହା ବି ଆପଣ ଦେଖୁଛନ୍ତି ସବୁ ପ୍ରକାରର କ୍ୟାଟେଗୋରୀ ବି ଚେଞ୍ଜ କରିପାରିବେ। ଏବଂ ଆପଣ ସବୁ ଚାହୁଁଛନ୍ତି ଟେକ୍ସଟ କରିବା ପାଇଁ, ଟ୍ୟାଗ୍ ଆପଣ ସିଧା ଗଲେ ଆଡ଼୍ କରିବେ ବା ପ୍ରିଭିୟସ୍ ଟ୍ୟାଗ୍ଟାକୁ ରିମୁଭ୍ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା ଆମେ କିପରି ଏହା କରିପାରିବା ସିମ୍ପଲ୍ ୱେରେ। ଆପଣ ଆସନ୍ତୁ କଣ୍ଟେଣ୍ଟ। सबसे पहले ଆପଣ ଓପନ୍ କରନ୍ତୁ studio.youtube.com। Just minute. And କଣ୍ଟେଣ୍ଟକୁ ଗଲି। କଣ୍ଟେଣ୍ଟରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କର ସମସ୍ତ ଭିଡ଼ିଓ ଗୁଡ଼ିକ ଏଠି ଶୋ କରିବ। ଓକେ, ଶୋ ଯେପରି କରିସାରିଛି ଏବଂ ତାପରେ ଆପଣ ଏଠି ଭିଡ଼ିଓ ଯେହେତୁ ସିଲେକ୍ଟ କରାହେଇଛି, ଆପଣ ଏଠି ଭିଡ଼ିଓ ସିଲେକ୍ଟ କରିଦେବେ। ଭିଡ଼ିଓ ସିଲେକ୍ଟ କରିବେ ଏବଂ ତାପରେ ଆପଣ ଏଠି ଏଡ଼ିଟ୍କୁ ଯିବେ। ସିମ୍ପଲ୍ ୱେରେ ଲେଖା ହେଇଛି ଡିସ୍କ୍ରିପ୍ସନ୍। ଆପଣ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିବେ। ଅପସନ୍ ଆସୁଛି ଏଠି କ'ଣ ନା ଏଟ୍ the beginning ମାନେ ଷ୍ଟାର୍ଟିଂରେ, ୟା ଏଟ୍ the end ମାନେ ଲାଷ୍ଟରେ, ୟା କୌଣସି ଡିସ୍କ୍ରିପ୍ସନ୍ ଯଦି ଅଛି ଆପଣ ଚାହୁଁଛନ୍ତି ରିମୁଭ୍ କରିବା ପାଇଁ, ସେଇଟା ଚାହିଁଲେ ଆପଣ ସେଠି ଟାଇପ୍ କରିଦେବେ, ରିମୁଭ୍ ବି ହେଇଯିବ। ଇନସର୍ଟ ଫର୍ ଏଟ୍ ବିଗିନିଂ କରିକି ଆପଣ ଯଦି କୌଣସି ପ୍ରକାର ଟେକ୍ସଟ ରଖିଲେ, ଯେପରି ମୁଁ ଚାହୁଁଥିଲି କି ମୁଁ ଗୋଟେ ଅପଡ଼େଟ୍ କରିବା ପାଇଁ, ତ ମୁଁ ଏଠି କିଛି ଟାଇପିଂ କରିକି ରଖିଥିଲି। ମୁଁ ଜଷ୍ଟ ଦେଖାଉଛି, ଏତିକି ଟାଇପିଂ କରି ରଖାହେଇଛି। ମୁଁ ସିମ୍ପଲ୍ ୱେରେ ଏସବୁକୁ କପି କଲି, କପି କରିକି ପେଷ୍ଟ କଲି। ତ ଅଟୋମେଟିକାଲି जैसे ही ମୁଁ ଏଠି ଅପଡ଼େଟ୍ କରିବି, ତ ଟୋଟାଲ୍ ମୋର 50 ଭିଡ଼ିଓସରେ ମୁଁ ଅଲରେଡ଼ି କରିସାରିଛି ବୋଲି ଦେଖାଉଛି। ମୁଁ ଆଉ ଗୋଟିଏ ଦେଖାଉଛି ଆପଣଙ୍କୁ, ଜଷ୍ଟ ଏ ମିନିଟ୍। ଆପଣ ସମସ୍ତ ଭିଡ଼ିଓ ଗୁଡ଼ିକୁ ସିଲେକ୍ଟ କରିବେ। 50 ଭିଡ଼ିଓ ସିଲେକ୍ଟ ହେଇକି ଅଛି। ମୁଁ ଯେକୌଣସି ଗୋଟେ ଭିଡ଼ିଓକୁ ଦେଖୁଛି। ଭିଡ଼ିଓରେ ଏଠି ଶୋ ମୋର୍ରେ କ୍ଲିକ୍ କଲି। ଶୋ ମୋର୍ରେ କ୍ଲିକ୍ କଲା ପରେ ଟ୍ୟାଗ୍ରେ ଦେଖନ୍ତୁ, ଏଠି ଅଛି କି କୌଣସି ପ୍ରକାରର ମନୋଜ ଓଡ଼ିଶା ୟା ମନୋଜ ସାମଲ କିଛି ଲେଖା ହେଇନି। ମୁଁ ଚାହୁଁଛି ଏଇ ଦୁଇଟା ଟ୍ୟାଗ୍କୁ ୟୁଜ୍ କରିବା ପାଇଁ। ଓକେ, ଏଇ ଏତିକି, ଏଇ ତିନୋଟି ଟ୍ୟାଗ୍କୁ ୟୁଜ୍ କରିବା ପାଇଁ। ଓକେ, ମୁଁ ଏଇଠିକୁ କପି କଲି ଟ୍ୟାଗ୍କୁ ଏବଂ ଏଠି ବ୍ୟାକ୍ କଲି। ଆପଣ ଦେଖିବେ ପ୍ରତି ଭିଡ଼ିଓରେ ସେ ଅଟୋମେଟିକାଲି ଇନସର୍ଟ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ମୁଁ ଦେଖୁଛି, ସବା ଉପର ଭିଡ଼ିଓ ଦେଖାଇ ଦେଉଛି। ଚେକ୍ କରିନେବା। ଏଠି ସ୍କ୍ରୋଲ୍ ଡାଉନ୍ କଲି, ଶୋ ମୋର୍ରେ କ୍ଲିକ୍ କଲି, ପୁଣି ସ୍କ୍ରୋଲ୍ କଲି। ଏଠି ଦେଖନ୍ତୁ, ମନୋଜ ଓଡ଼ିଶା ଲେଖା ହେଇଛି? ଲେଖା ହେଇନାହିଁ। ଓକେ, ତେବେ ଆମେ ଜାଣିନେଲେ ଏଠି ଲେଖାଯାଇ ନାହିଁ। ଓକେ, ସୋ ଟିକେ ଲୋଡ଼ ହେଉଛି। ମୁଁ ବର୍ତ୍ତମାନ ପାଇଁ ସମସ୍ତ ଭିଡ଼ିଓ ଗୁଡ଼ିକୁ ସିଲେକ୍ଟ କଲି। ଓକେ, 50 ଭିଡ଼ିଓ ସିଲେକ୍ଟେଡ଼। ଏଡ଼ିଟ୍ରେ ଗଲି। ମୁଁ କ'ଣ କରିବି? ଟ୍ୟାଗ୍ସରେ ପକାଇବି। ଟ୍ୟାଗ୍ସଟାକୁ ଏଡ଼୍ କରିବି ନା ରିମୁଭ୍ କରିବି ନା ନୂଆ ଏଡ଼୍ କରିବି? ମୁଁ ଏଠି ପେଷ୍ଟ କରିଦେଉଛି। ଅଟୋମେଟିକାଲି ତିନୋଟି ଟ୍ୟାଗ୍ ମୁଁ କରିବା ପାଇଁ ଚାହୁଁଛି। ସିମ୍ପଲ୍ ୱେରେ ଅପଡ଼େଟ୍ କରିବି। ଓକେ ଆଣ୍ଡ ଅପଡ଼େଟ୍। ଦେଖନ୍ତୁ, ଲୋଡ଼ ହେଉଛି ଏଠି ଏବଂ it will take ଫିନ୍ସ ଲାଗିବ। ଟିକେ ଟାଇମ୍ ଲାଗିଲା, କିନ୍ତୁ ନର୍ମାଲି ହେଇଯାଉଥିଲା। ହୁଏତ ନେଟ୍ ସ୍ଲୋ ଅଛି ମୋର। Okay, 48 video successful upload. ଆଉ ଦୁଇଟା କାହିଁକି ହେଲାନି ମୁଁ ଜାଣିନି। ତେଣୁ ଅପଡ଼େଟ୍ ହେଇଗଲା। ଦେଖିବା, ମୁଁ ସବା ଉପରେ ଭିଡ଼ିଓ ଟିକେ ଦେଖାଉଥିଲି ଆପଣଙ୍କୁ ଷ୍ଟାର୍ଟିଂରେ। ଉପରେ ଭିଡ଼ିଓ ଯାଇକି ଦେଖି ନେବା କି ଆକ୍ଚୁଆଲର ଟ୍ୟାଗ୍ସରେ ଅଟୋମେଟିକାଲି ଏଡ଼୍ ହେଇଛି କି ନାହିଁ। ଓକେ, ସୋ କମ୍ ତଳକୁ ଆସିଲି, ଶୋ ମୋର୍ ଆଣ୍ଡ ଦେଖନ୍ତୁ, ତିନୋଟି ଟ୍ୟାଗ୍ ଏଡ଼୍ ହେଇଛି। ମୁଁ ତିନୋଟି ଟ୍ୟାଗ୍ ନେଇଥିଲି, ଏଇ ତିନୋଟି ଯାକ ଅଲରେଡ଼ି ହେଇଗଲା। ମନୋଜ ଓଡ଼ିଶା, ମନୋଜ ଓଡ଼ିଶା, ମନୋଜ ସାମଲ ଓଡ଼ିଶା। ତ ଏଇଠି ସିମ୍ପଲ୍ ୱେରେ ଆପଣ ଟ୍ୟାଗ୍କୁ ଚାହିଁଲେ ଚେଞ୍ଜ କରିପାରିବେ, ସାଥିରେ ଡିସ୍କ୍ରିପ୍ସନ୍ ମଧ୍ୟ କରିପାରିବେ, ଯେପରି ମୁଁ ମର୍ଣ୍ଣିଂରେ ଏତିକି ସବୁ ଡିସ୍କ୍ରିପ୍ସନ୍ରେ ପକାଇଥିଲି। ଓକେ, ତେବେ ଏଇ ଥିଲେ ଭିଡ଼ିଓ। ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Have a great day.